ବର୍ଷା ହେଲେ ସେମିତି ପାଣି ଗଳେ।
ଦୁଃଖ ଲାଗିଲେ ଆମେ ଭୋଟ ଦେଉଛୁ, ସରକାର କହୁଛନ୍ତି ଘର ଦେବେ। ଭୋଟ ଟାଇମ୍ରେ ହେଲେ ଆସିବେ ନିହାତି।
ଇଏ କୌଣସି ପଛୁଆ ଅଞ୍ଚଳ ନୁହଁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। 30ରୁ 40 ମିଟର ଆସିଯିବା, ଆମେ ଦେଖିବା ଏ ଯେଉଁ ଘର ଗୁଡ଼ିକ ରହିଛି, ଇଏ ରାଜଧାନୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି।
ଶୁଣରେ ବାପା, ଆମେ ଯେତିକି ରୋଜଗାର କରୁଛୁ ଆମ ପେଟକୁ ନିଅଣ୍ଟ।
ମୁଁ ବହୁତ ଅସୁବିଧାରେ ଅଛି।
କ'ଣ ଅସୁବିଧାରେ ଅଛନ୍ତି?
ପୁଅ ଦିବ୍ୟାଙ୍ଗ, ତ ସ୍ୱାମୀ ନାହିଁ ଆନ୍ତି ଆଉ ବହୁତ ଦରକାର। ମୋ ପୁଅକୁ କେଉଁଠି ଟିକେ ଲଗେଇଦେଲେ।
କାହିଁକି ରହିନାହାନ୍ତି?
ଗାଈ ଗୋଟେ ତ 15 20 ହଜାର, 25 ହଜାର, 30 ହଜାର, 5 ହଜାର କ'ଣ ହବ? ମଧ୍ୟବିତ୍ତ ମରିବା କଥା। ଆଉ ଏ ନୀଳ ପାଣି ଟାଙ୍କି ବସ୍ତି ନା ନା, ବଡ଼କୁ ଆସେ ନା ସାନକୁ ଆସେ, ମଝିରେ ରହିକି ମରୁଛୁ ଆମେ।
ପୁରୁଣା ସରକାର ଥିଲା, ସେ ବହୁତ କିଛି ଆଗେଇଛି। ଏମିତି ଯଦି ସର୍ଭେ କରି କରି ଯିବେ, ଏଇଭଳିଆ ଏମିତି ବସ୍ତି ରହି ରହିକା ଯିବ, ବସ୍ତିଟା ବି କିଛି ଡେଭଲପ୍ କରିପାରିବନି, ପିଲାମାନେ ବି କିଛି କରିବେନି, ଭବିଷ୍ୟତ ବି କିଛି ହେଇପାରିବନି।
ସରକାର ଆସୁଛି, ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ଏ ସ୍ଥିତି ସେଇ ସ୍ଥିତିରେ ରହିଯାଉଛି। ଖୋଦ ରାଜଧାନୀର ଚିତ୍ର ଇଏ, କିନ୍ତୁ ଏ ସ୍ୱପ୍ନର ସହରର ବାସ୍ତବ ଚିତ୍ର ଇଏ ଆପଣଙ୍କୁ ପାଲ ଆପଣଙ୍କୁ ବର୍ଣ୍ଣନା କରିବ ଏଠି। ନମସ୍କାର, ଆମେ ଅଛୁ ଓଡ଼ିଶାର ଗୋଟେ ପଛୁଆ ଅଞ୍ଚଳରେ। ଆପଣମାନେ ଚିତ୍ର ଦେଖି ବୁଝିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଚିତ୍ର ଗୁଡ଼ାକୁ ସେ ସ୍ପଷ୍ଟ ଭାବରେ ଦେଖେଇବେ। ଆମେ ଅଛୁ ଭୁବନେଶ୍ୱରଠୁ ଅନତି ଦୂରରେ ଗୋଟେ ପଛୁଆ ଅଞ୍ଚଳରେ, ଯେଉଁ ଜାଗାରେ ଏଇଭଳି ଅବସ୍ଥା ରହିଛି, ଏଇଭଳି ବାବୁମାନଙ୍କର ଘର ରହିଛି। ଇଏ ହେଉଛି ବଡ଼ ବଡ଼ କୋଠା। ମୁଁ ଅନୁରୋଧ କରିବି ଇଏ ବଡ଼ ବଡ଼ କୋଠାମାନଙ୍କୁ ଆପଣମାନେ ଦେଖିବେ, ଯେଉଁ କୋଠାରେ ରହିଛି ଶଙ୍ଖ ମଲମଲ କାନ୍ଥ ଏବଂ ମାର୍ବଲରେ ତିଆରି ଚଟାଣ। ଏଇ ଚଟାଣରେ ବାବୁମାନେ ରୁହନ୍ତି, ଏଇ ବଡ଼ ବାବୁମାନେ ରୁହନ୍ତି। ଆଉ ଏଇଠି ଯେଉଁ ରହିଛନ୍ତି ମହିୟସୀ ମା ଜଣେ, ତାଙ୍କ ସହିତ କଥା ହେବା କିଭଳି ଭାବରେ ଏଠି ରହିଛି, କିଭଳି ଭାବରେ ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁର ଏଇ ଯେଉଁ ରହିଛି ଯୋଜନା, ଯେଉଁ ରହିଛି ସ୍ୱପ୍ନ ରହିଛି ସରକାରଙ୍କର, କେତେ ଦୂର ସଫଳତା ପାଇଛି, ଇଏ ବିକଶିତ ଓଡ଼ିଶାର ସ୍ୱପ୍ନ ସରକାରଙ୍କର କେତେ ବାଟ ଯାଇ ପହଞ୍ଚିଛି। ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୋ ନାଁ କମଳା।
ଆପଣଙ୍କ ବଡ଼ କୋଠାଟା ଭାରି ସୁନ୍ଦର ଦେଖାଯାଉଛି।
କ'ଣ କରିବୁ, ଆମେ ତ ଏଇଠି।
ମୁଁ ଆପଣଙ୍କୁ ପରିହାସ କରୁଛି ଲାଗୁଛି? ମୁଁ ଆପଣଙ୍କୁ ପରିହାସ କଲା ଭଳି ଲାଗୁଛି କି?
ନାଇଁ ନାଇଁ, କିଛି ନାହିଁ।
ଏଇ ଘରଟାକୁ ବଡ଼ କୋଠା କହୁଛି।
କୋଠା କ'ଣ କହୁଛନ୍ତି, ଯେମିତିଆ ହେଇଛି ସେଇଥିପାଇଁ କହୁଛନ୍ତି କୋଠା। ଆଉ ରହିବାକୁ ବାଧ୍ୟ, ଆଉ କୁଆଡ଼େ ରହିବୁ, କୋଉଠି ରହିବୁ? ଆଉ ଆମକୁ ତ ସରକାର ସବୁବେଳେ କହୁଛନ୍ତି ଘର ଦେବେ, ଘର ଦେବେ, ହେଲେ କାଇଁ କିଛି ନାହିଁ। ଆମେ ସେମିତି ପଡ଼ିକି ରହିଛୁ, ଏମିତି କୁଡ଼ିଆ କରିକି ରୋଡ଼ ସାଇଡ଼ରେ।
କେତେ ଦିନ ହେଲା ରହିଲେଣି?
ଆମେ ରହିଲୁଣି 20 ବର୍ଷ ପରେ ହେଲାଣି, 22 ବର୍ଷ 23 ବର୍ଷ ହବ।
ଦୁଃଖ ଲାଗେନି?
ଆଉ କ'ଣ କରିବୁ, ଆଉ ସେମିତି ରହିବା କଥା, ଆଉ ରହିବା କଥା। ଆଉ ଆମକୁ ତ ମିଳୁନି, ଆଉ କ'ଣ କରିବୁ? ଆମେ ତ କହୁଛୁ, ମିଟିଂ ଫିଟିଂ ହେଉଛି, ସର୍ଭେ କରୁଛନ୍ତି, ନେଉଛନ୍ତି, କାହିଁ କିଛି ନାହିଁ।
କେତେ ବର୍ଷ?
କେବେ ଦେବେ ତାଙ୍କର କେଜାଣି, ଆମେ ତ ଏମିତି ଅସୁବିଧାରେ ଅଛୁ। ଆଉ ଆମର 22-23 ବର୍ଷ ହେଲାଣି।
କେତେ ବର୍ଷ ହେଲା ରହିଲେଣି?
ବର୍ଷା ହେଲେ ସେମିତି ପାଣି ଗଳେ ଟିକେ ଟିକେ, ଆଉ କ'ଣ ପାଣି ତ ଗଳେ, ଆଉ କ'ଣ କରିବୁ ଆଉ।
ଅବସ୍ଥା ଆପଣଙ୍କ ଘରର ପୁରା ସତ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, କେମିତି ଆପଣ ରୁହନ୍ତି ଆପଣଙ୍କ ଘରେ?
ହଁ, ରହୁଛୁ ଯେମିତି ରହିବା କଥା, କିନ୍ତୁ ବର୍ଷା ହେଲେ ତ ଅସୁବିଧା, ହଇରାଣ।
ନାଇଁ, ଏଠି ଆପଣ ଦେଖୁଛନ୍ତି ଏ ଯେଉଁ ଏଠି କୋଉ ଜାଗା ମୋତେ କହିଲେ?
ଏଇଟା ବିଶେଶ୍ୱର ବସ୍ତି, ଆପୋଲୋ ହସ୍ପିଟାଲ ସାଇଡ଼୍ ଏଇଟା। ଦୁଃଖ ଲାଗିଲେ ଆମେ ଭୋଟ ଦେଉଛୁ, ସରକାର କହୁଛନ୍ତି ଘର ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି କିଛି ହେଇନି।
ସରକାରୀ ବାବୁମାନେ ଏପଟେ ଯିବା ଆସିବା କରୁଛନ୍ତି?
ଭୋଟ ଟାଇମ୍ରେ ହେଲେ ଆସିବେ ନିହାତି, ନେତା ମନ୍ତ୍ରୀ ସମସ୍ତେ ଆସିବେ।
କ'ଣ କୁହନ୍ତି?
ହଁ, ତୁମକୁ ବାସ ଦେବୁ, ଇଏ କରିଦେବୁ, ଥଇଥାନ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ।
କ'ଣ କିଛି ନାହିଁ?
ମାନେ କ'ଣ ସେଇ ଯେମିତି ଆମେ ଯେମିତି ଚଳିବା କଥା ସେମିତି ତ ନିଜେ ରୋଜଗାର କରି ନିଜେ ଇଏ କରି ନିଜେ କରି ସବୁ ଚଳୁଛୁ ନା, ଆଉ ସରକାର କ'ଣ ସାହାଯ୍ୟ କରୁଛନ୍ତି?
ସେମିତି ସେ ଘରେ ରହୁଛନ୍ତି?
ହଁ।
କୁଣିଆ ମୈତ୍ର ଆସୁଛନ୍ତି, ସମସ୍ତେ ଆସୁଛନ୍ତି?
କୁଣିଆ ମୈତ୍ର ଆସିବେ କ'ଣ ଦେଖୁଛନ୍ତି, ଆସୁନାହାନ୍ତି ଏତେ। ଆଉ କହୁଛନ୍ତି ବସ୍ତି ଅଞ୍ଚଳରେ ରହିଛୁ, କୁଣିଆ ତ ଏତେ
ଯେତେବେଳେ ସରକାରଙ୍କର ଯୋଜନା ରହିଛି ସବୁ ଜନତାଙ୍କୁ ସମ ପରିମାଣରେ ବାଣ୍ଟିକି ରଖିବା ପାଇଁ, ସମସ୍ତଙ୍କୁ ମୌଳିକ ସୁବିଧାରୁ କାହାକୁ ବଞ୍ଚିତ ନ କରିବା ପାଇଁ, ଯଦି ମୌଳିକ ସୁବିଧା ଖାଦ୍ୟ, ବସ୍ତ୍ର, ବାସଗୃହ, ବାସଗୃହର ଆପଣଙ୍କ ଅବସ୍ଥା ଏଇଆ, ଆଉ ଅନ୍ୟ ସ୍ଥିତି ଆପଣଙ୍କର କେମିତି ରହିଛି?
କେବେ ଏମିତି ଇଏ ହେଇନି, ଖାଇକି ରହିଛୁ, ଜାଗା ପଡ଼ିଥିଲା ଘର କରିକି ରହିଛୁ ଆଉ।
ଆଚ୍ଛା, ସୁଭଦ୍ରା ଆପଣଙ୍କୁ ମିଳିଲାଣି?
ମିଳିନି, ମୋତେ ମିଳିନି।
କ'ଣ ମିଳିନି?
ସୁଭଦ୍ରା।
କାହିଁ ମିଳିଲାନି?
କେଜାଣି। ସୁଭଦ୍ରା ତ ଆମେ 13 ତାରିଖରୁ ଆପ୍ଲାଏ କରିଥିଲୁ, 17 ତାରିଖରେ ଆସିବାର ଥିଲା, ମୋଦି ସରକାର ଆସିବାର ଥିଲା, କିନ୍ତୁ ଆମେ 13 ତାରିଖରୁ କରିଥିଲୁ, କିଛି ଏପର୍ଯ୍ୟନ୍ତ ଆସିନି। ସରକାର ଚେଞ୍ଜ ତ କରିକି ନେଇଛୁ, ଆଉ କ'ଣ କରିବୁ?
ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ଯେମିତି କହୁଥିଲୁ, ଇଏ କୌଣସି ପଛୁଆ ଅଞ୍ଚଳ ନୁହଁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଇଏ ଚକାଚକ ରାସ୍ତା ଦେଖାଯାଉଛି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ଇଏ ଭୁବନେଶ୍ୱର ରାଜଧାନୀ ଚକାଚକ ଦେଖାଯାଉଥିବା ରାସ୍ତାର ଜଷ୍ଟ ଯଦି ଆମେ ଏପଟକୁ ପଳେଇ ଆସିବା, ଜଷ୍ଟ ମାତ୍ର 30ରୁ 40 ମିଟର ଆସିଯିବା, ଆମେ ଦେଖିବା ରାଜଧାନୀକୁ ସୌନ୍ଦର୍ଯ୍ୟ କରି ଆହୁରି ସୌନ୍ଦର୍ଯ୍ୟ କରୁଥିବା ଏ ବସ୍ତିର ଦୃଶ୍ୟ। ଏ ଯେଉଁ ଘର ଗୁଡ଼ିକ ରହିଛି, ଇଏ ରାଜଧାନୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏବଂ କିଭଳି ଭାବରେ ମୁଁ ଦେଖେଇବି କ୍ୟାମେରା ପର୍ସନକୁ, ଯେଉଁ ରାସ୍ତା ରହିଛି, କିଭଳି ଭାବରେ ରାସ୍ତା ରହିଛି, ତାଙ୍କ ଘର ଭିତରକୁ ରାସ୍ତା। ବିକଶିତ ଓଡ଼ିଶା ଓ ବିକଶିତ ଭାରତର କଥା ସରକାର କୁହନ୍ତି, ସେତେବେଳେ କେଉଁଠି ନା କେଉଁଠି ଯେତେବେଳେ ବାସ୍ତବ ସ୍ଥଳରେ ଆସି ପହଞ୍ଚୁଛୁ, ଭାରି ଲଜ୍ଜା ଲାଗେ, ଭାରି ଦୁଃଖ ଲାଗେ। ଇଏ ହେଉଛି ପ୍ରକୃତର ବାସ୍ତବିକ ସ୍ଥିତି। ପଚାରିବା, ଅନ୍ୟମାନେ ରହିଛନ୍ତି। ଆପଣ ନାଁ କ'ଣ?
ରାମ।
ରାମ କ'ଣ?
ରାମ ସାମନ୍ତରା।
ଆଚ୍ଛା, ଏଇଠି କେତେ ବର୍ଷ ରହିଲେଣି?
ଏଠି ରହିଲାଣି 15 ବର୍ଷ।
15 ବର୍ଷ ହେଲାଣି। କେଉଁଠି ଏଇଟା ଜାଗା ନାଁ କ'ଣ?
ଏଇଟା ବିଶ୍ୱେଶ୍ୱର ବସ୍ତି।
ବିଶ୍ୱ ବସ୍ତିଟା କେଉଁ ଜାଗାରେ?
ଏଇଟା ଆଚାର୍ଯ୍ୟ ବିହାର।
ମାନେ ଭୁବନେଶ୍ୱରରେ?
ଭୁବନେଶ୍ୱରରେ।
ତ 15 ବର୍ଷ ଆସ, 15 ବର୍ଷ।
ନା, 15 ବର୍ଷ।
15 ବର୍ଷ ଭିତରେ ଆପଣ ବିଶ୍ୱେଶ୍ୱର ବସ୍ତି ଆଉ ଭୁବନେଶ୍ୱର ଭିତରେ କ'ଣ ଫରକ ଦେଖିଲେ ମୋତେ କୁହନ୍ତୁ।
ଫରକ ଅଛି, କିଛି ଡେଭଲପ୍ ହେଇପାରୁନି, ଏମିତି ହେଇକି ଅଛି।
ଆଚ୍ଛା, ହଁ, ଟିକେ ମୋ ଚାଲି କ'ଣ ଆପଣଙ୍କର ଡେଭଲପ୍ ହେଇପାରିଲାନି ଆପଣଙ୍କୁ ଲାଗୁଛି?
ଆଉ ଦେଖୁନାହାନ୍ତି, ଏବେ ଯେମିତି ଅଛୁ ସେମିତି ତ ଅଛୁ, ଆଉ ଡେଭଲପ୍ କ'ଣ ହେଇଛି କିଛି?
କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖେଇବେ। ମଉସା ଗୋଟା କହିଲେ ସେଟା ଦେଖାନ୍ତୁ। ମାନେ ୟାକୁ ୟାର ଆଉ କ'ଣ ଆପଣଙ୍କର ଦରକାର ଥିଲା, ଦରକାର ଆଉ ଡେଭଲପ୍?
ଦରକାର ନାହିଁ, ଏମିତି ତ ଇଏ କରିକି
କ'ଣ ଆପଣଙ୍କ ଦରକାର? ଡେଭଲପ୍ ତ ଭଲ ଅଛି, ଆପଣଙ୍କର ବଡ଼ ବଡ଼ କୋଠା ଅଛି, ସେ ତିଆରି ହେଇଛି, ଆଉ କ'ଣ କୋଠା ଦରକାର ଆପଣଙ୍କୁ?
ହଁ, କୋଠା
ଆମେ ଶୁଣିଛୁ, ମାଉସୀ ଠିକ୍ କହୁଛି ନା ଭୁଲ କହୁଛି ଆପଣ କହିବେ, ଯେତିକି ଆମେ ଜାଣିଛୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି।
ଚେଞ୍ଜ ତ ହେଇଛି ସରକାର, ଠିକ୍ ଅଛି। ଏ ସରକାର ପୁଣି ତ ହେଇ ତ କିଛି ହେଲାନି ବୋଲି ତ ସରକାର ଚେଞ୍ଜ ହେଲା। ପୁଣି ନୂଆ ସରକାର ଆସିଲେ କ'ଣ କରିବ ବୋଲି ଆଶା କରାହେଉଛି।
24 ବର୍ଷ ବି ଚେଞ୍ଜ ହେଇପାରିଲାନି?
ନା, 24 ବର୍ଷରେ କ'ଣ ଚେଞ୍ଜ ତ ହେଇଥିଲେ ହେଇଥାନ୍ତା, କିଛି ହେଇନି ନଥିବାରୁ ପୁଣି ସରକାର ଚେଞ୍ଜ ହେଲେ।
ଆଚ୍ଛା, ଏବେ ଲାଗୁଛି ଏଥର ଚେଞ୍ଜ ହେଇଯିବ?
ଭାବୁଛୁ, ଦେଖିବା କ'ଣ ହେଉଛି।
ଆପଣ କ'ଣ କରନ୍ତି କାମ?
ମୁଁ ଏ କାମ ଦାମ କରୁଛି ଏମିତି, ହେଇନି କିଛି, ଦେଖିବା।
ପ୍ରକୃତରେ ଆମେ ଯାଉଥିଲୁ ଏ ବାଟରେ, ଆପଣ ନିର୍ଭୟ ନୁହନ୍ତି, ଆପଣ ବସନ୍ତୁ, ବସନ୍ତୁ।
ହଁ, ଭଲରେ ଅଛୁ।
କେତେ ଭଲ ଅଛନ୍ତି?
କେତେ ଆଉ ଗରିବ ଲୋକ ବାପା, କ'ଣ ଭଲ କହିବୁ?
ଗରିବ ଲୋକ କ'ଣ ପାଇଁ?
ଗରିବ ମାନେ ଚାକିରି ନାହିଁ, କିଛି ନାହିଁ, ଆଉ କ'ଣ ଗରିବ ନୁହଁ? ଆଉ ଗରିବ ନୁହଁ ଆଉ କ'ଣ?
ଗରିବ କ'ଣ ପାଇଁ? ଆପଣ ଏଇଟା କୋଠା ଭିତରେ ଅଛନ୍ତି, ଗରିବ କ'ଣ ପୁଣି?
ଏଇଟା ଗୋଟେ କୋଠା ବାପା।
ଠିଆ ହେଲେ, ଠିଆ ହେଲେ, ଠିଆ ହେଲେ, ଠିଆ ହେଲେ, ଠିଆ ହେଲେ। ଏଇଟା କୋଠା ନୁହଁ, ଏ କ'ଣ ଇଏ?
ଏଇଟା ଗୋଟେ ଆଜବେଷ୍ଟ ଘର, ଆଉ କୋଠା ଘର କୋଉଟା ହେଲା?
ଏଇ ବଡ଼ ବଡ଼ କୋଠା ଘର ରହିଛି, ତଳ ଚଟାଣଟା ମାର୍ବଲରେ ତିଆରି, ଆଉ ପୁଣି ଅସୁବିଧା କ'ଣ?
ନାଇଁ ବାପା, ମାର୍ବଲ ନାହିଁ। କାହିଁକି ଆମ ବଡ଼ ବଡ଼ିଆ କଥା କହିବୁ?
ହଁ, ନା, ସରକାର ତ ଯୋଉ ସୁବିଧା କରିଛନ୍ତି, ସରକାରଙ୍କର ଯୋଉ ଚିନ୍ତାଧାରା ରହିଛି।
ଜାଣି ସେ ଭଗବାନ ଉପରେ ନିର୍ଭର, ମିଳିବ କି ନ ମିଳିବ।
ନାଇଁ, ଆପଣ ତ କହୁଛନ୍ତି ମୋ ଘର କାହିଁ ଦୁଃଖ, ଗରିବ ଲୋକ କହୁଛନ୍ତି ତ ସେଥିପାଇଁ ମୁଁ ପଚାରିଲି।
ଆଉ ଗରିବ ଲୋକ, ଗରିବ ଲୋକ କହିଲି।
କାହିଁ, କୋଉଠି ଗରିବ ଲୋକ? ଆପଣଙ୍କ ଘର ଅଛି, ସୁବିଧା ଅଛି।
ଆଉ କ'ଣ?
ଆଉ ବଡ଼ ଲୋକ ନୁହଁ ଆପଣ?
ଶୁଣ ବାପା, ବଡ଼ ଲୋକ ହେଇଥିଲେ ଆମେ କଟର ଭିତରେ ରହିଥାନ୍ତୁ। ଗରିବ ବୋଲି ଏ ଆଜବେଷ୍ଟ ଘର କି ବାସିନ୍ଦା ହେଇଛୁ।
ଆଚ୍ଛା, ଯୋଉମାନେ କୋଠରୀ ବଡ଼ ବଡ଼ କୋଠା ରୁହନ୍ତି, ଧନୀ ଲୋକ ସେମାନେ?
ସେ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି। ଆମକୁ ତ ଚାକିରି ନାହିଁ, କିଛି ନାହିଁ। ଆମ ପିଲାମାନେ ବି ଯାଉଛନ୍ତି, ମୂଲ୍ୟ ମର୍ଜିଆ କରିକି ଆଣୁଛନ୍ତି।
ଆଚ୍ଛା, ସେମାନେ ତ ଗୋଟିଏ ଭୋଟ ଦଉଛନ୍ତି, ଆପଣ ତ ଗୋଟିଏ ଭୋଟ ଦଉଛନ୍ତି।
ଆମ ଘରେ 3ଟା ଭୋଟ ଯାଉଛି, ଆମର କିଛି ନାହିଁ।
କାହିଁ କିଛି ନାହିଁ?
ହଁ।
ନା ନା, କାହିଁ ଆପଣଙ୍କ ପାଖରେ କିଛି ନାହିଁ?
କିନ୍ତୁ ଶୁଣରେ ବାପା, ଆମେ ଯେତିକି ରୋଜଗାର କରୁଛୁ ଆମ ପେଟକୁ ନିଅଣ୍ଟ, ଆମେ ବଡ଼ ଲୋକ ହବୁ କୋଉଠୁ କହୁନୁ?
ସେଇଥିପାଇଁ ଗରିବୀ ହଟିବା ପାଇଁ ସାଧାରଣ ଲୋକଟିଏ ମୌଳିକ ସୁବିଧା, ମୌଳିକ ସୁବିଧା ମାନେ ଆମ ସରକାରଙ୍କ ଭାଷାରେ, ଆମ ଭାଷାରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଇଏ ହଁ,
ଥିଲେ ଭଗବାନ। ସେତିକି ଭଗବାନ ଦେଇଛି।
ଏଇ ତ ବାସଗୃହ
ପେଟକୁ ଦାନା ଦେଇଛି, ଲୁଗା ଖଣ୍ଡେ ଦେଇଛି।
ଦେଇଛି।
ଦିନେ ମଜୁରିଆ 1000 ଟଙ୍କା ଆଣିଲେ ଘର ଚଳିଲୁ। ଆଉ ବଡ଼ ଲୋକ ହବୁ କୋଉଠୁ କହୁନୁ?
ଆଚ୍ଛା, ମାଙ୍କୁ ପଚାରିଛି। ମା, ଆପଣଙ୍କ ସୁବିଧାରେ ନାହାନ୍ତି ପ୍ରକୃତରେ?
ନାଇଁ, ମୁଁ ସୁବିଧାରେ ନାହିଁ।
କାହିଁକି?
ମୁଁ ବହୁତ ଅସୁବିଧାରେ ଅଛି।
କ'ଣ ଅସୁବିଧାରେ ଅଛନ୍ତି?
ପୁଅ ଦିବ୍ୟାଙ୍ଗ, ତ ସ୍ୱାମୀ ନାହିଁ, ଆନ୍ତି ଆଉ ବହୁତ ହଇରାଣରେ ଚଳୁଛି।
ନାଇଁ, ସରକାରଙ୍କ ତରଫରୁ ଆପଣଙ୍କୁ ଘର ମିଳିନି?
ନା, ଘର ମିଳିନି।
କାହିଁକି ମିଳିଲାନି?
ମିଳିନି ତ ଆଉ ପଟା ଆଉ।
ନା, କ'ଣ ପାଇଁ ଦେଲେନି? ସମସ୍ତଙ୍କୁ ଯେତେବେଳେ ଦେଲେ।
ସମସ୍ତିକି ଦେଲେ, ମୋତେ କାହିଁ ମିଳିନି?
ନା, ତାହେଲେ ଏଠି ଯୋଗ୍ୟ ହିତାଧିକାରୀ ଯିଏ ତାକୁ ଏଠି ଅଣଦେଖା କରାଯାଉଛି, ଅଯୋଗ୍ୟ।
ମୁଁ ରହିଲିଣି 30 ବର୍ଷ।
ଏ ବସ୍ତିର ନାଁ କ'ଣ?
ନୀଳପାଣିଟାଙ୍ଗି। ଏଇ ଚାଉଳ ଗଣ୍ଡେ ମିଳୁଛି।
ଆପଣ ନାଁ ମଧ୍ୟ କୁହନ୍ତୁ।
ରୀତାରାଣୀ ସ୍ୱାଇଁ।
ରୀତାରାଣୀ ସ୍ୱାଇଁ, ଏଠି କେତେ ବର୍ଷ ରହିଲେଣି? ସରକାରଙ୍କୁ କ'ଣ କେମିତି ମିଳୁଛି?
ସରକାର ତରଫରୁ ମିଳୁଛି ଭତ୍ତା 1000 ଟଙ୍କା, ଆଉ ଏମିତି ଚାଉଳ 35 କିଲୋ ମିଳୁଛି। ଚାଉଳ ବିକ୍ରି କରିକି ଚଳୁଛି।
ଆଉ ଘର ମିଳିଲାନି?
ନା, ପଟ୍ଟା ମିଳିନି।
କ'ଣ ପାଇଁ ମିଳିଲାନି?
କ'ଣ ପାଇଁ ମିଳିନି ମୁଁ କ'ଣ କହିପାରିବି ବାପା? ପୁଅ ଆଉ ମୁଁ।
ପୁଅ କ'ଣ କରନ୍ତି?
ସେ ବା ଦିବ୍ୟାଙ୍ଗ, କିଛି କରିପାରୁନି।
ଆପଣ ଘରେ
କ'ଣ କହିବି ସରକାରଙ୍କୁ? ସରକାର ମୋ ପୁଅକୁ କେଉଁଠି ଟିକେ ଲଗେଇଦେଲେ ମୁଁ ଟିକେ ଚିର ଉପକୃତ ହୁଅନ୍ତି। ଏତିକି ମୋର ସରକାରଙ୍କ ପ୍ରତି ମିନତି, ଆଉ କ'ଣ କହିବି?
ଯେମିତି ଆମେ ଦେଖୁଥିଲେ ନୀଳ ପାଣିଟାଙ୍କି ବସ୍ତି ଭିତରେ ଅଛୁ, ଆମେ ଖବର ସଂଗ୍ରହ କରିବା ଭିତରେ ମଧ୍ୟ ଏମିତି ଜଣେ ମାଆଙ୍କ ସହିତ ଦେଖା ହେଲୁ, କିଭଳି ଭାବରେ ତାଙ୍କର ଦିବ୍ୟାଙ୍ଗ ପୁଅ ରହିଛି ଏବଂ ସିଏ ଘରେ ଏକୁଟିଆ, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ଯେଭଳି କୌଣସି ଏକ ଯୋଜନା ମଧ୍ୟ ସିଏ ବଞ୍ଚିତ ହୋଇ ରହିଛନ୍ତି। ଅନ୍ୟ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲରେ ଅଛି।
ନାଁ କ'ଣ ଆପଣଙ୍କର?
ଦମୟନ୍ତୀ ନାୟକ। ନାଇଁ, ଘର ମିଳିନି, ପଟ୍ଟା ମିଳିଛି।
କାହିଁକି କାହିଁକି ମିଳିଛି? ସେ ପଟ୍ଟାରେ ଆପଣ ଯାଇକି ଘର କଲେଣି, ଜାଗାରେ ରହିଲେଣି?
ନାଇଁ।
କାହିଁକି ରହିନାହାନ୍ତି?
ଜାଗା ଚିହ୍ନଟ ହେଇନି ନା ଦେଇନାହାନ୍ତି।
ପୁଣି କେତେ ଦିନ ଲାଗିବ ଆପଣ ହୁଅନ୍ତି?
ସେଇଟା ମୁଁ କହିପାରିବି।
ନୂଆ ସରକାର ଆସିଲା, ନୂଆ ସ୍ୱପ୍ନ, ବିକଶିତ ଓଡ଼ିଶା। କେତେ ବାଟ ଗଲାଣି?
ନୂଆ ସରକାର ଆସିଲା, ନୂଆ ସରକାର ଆସି କାହିଁ କ'ଣ କଲା?
ବହୁତ କିଛି ଗଲାଣି। 50,000।
ଆମ ପାଇଁ ତ କିଛି କରିନି ନା।
ଆଉ ହଁ, ସୁଭଦ୍ରା ଯୋଜନା ପଇସା ମିଳିଲା?
ସୁଭଦ୍ରା ଯୋଜନା ମିଳିଛି। ହଁ।
ଆଉ ପୁଣି ଅସୁବିଧା କ'ଣ ହେଲା ଆଉ?
ହଁ।
ହଁ, ଆରେ କୁହନ୍ତୁ, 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 ନାଇଁ କୁହନ୍ତୁ, ସୁଭଦ୍ରା ପ୍ରକୃତରେ 5000 କ'ଣ ହବ?
ହଁ, କ'ଣ ହବ 5000?
ହଁ,
ସେ 5000 କ'ଣ କରିବୁ ଆମେ?
5000 ସରକାର ଦେଇଛନ୍ତି ବିଭିନ୍ନ ପ୍ରକାର ଆପଣଙ୍କୁ ଯୋଜନା କରି।
5000 କ'ଣ ହବ?
ହଁ,
ବିଭିନ୍ନ ପ୍ରକାର କ'ଣ ହବ?
ଗାଈ କିଣିକି ଆପଣ ରଖିକି ସବୁ ଚଳିବେ।
ଗାଈ ଗୋଟେ ତ 15 20 ହଜାର, 25 30 ହଜାର, 5000 କ'ଣ ହବ?
ହଁ,
କେଉଁ ଗାଈରେ ଚାଷ କ'ଣ ଚାଷ କର? ଆଉ ଠକୁନାହାନ୍ତି ଆଉ କ'ଣ?
ହଁ,
ବାହାନା ନୁହଁ ଆଉ କ'ଣ? ଲୋକଙ୍କୁ ଠକିବା ପ୍ଲାନ୍।
କିନ୍ତୁ ନେତା
ହଁ, କରିବା, ମଧ୍ୟବିତ୍ତ ମରିବା କଥା। ଆଉ ନୀଳ ପାଣି ଟାଙ୍କି ବସିଥିବା। ମୋ ନାଁ ପ୍ରତିମା ମନ୍ତ୍ରୀ।
ନିହାତି ଭାବରେ ଦେଖନ୍ତୁ, ଓଡ଼ିଶାଠୁ ଦୂରରେ, ମାନେ ଓଡ଼ିଶାର ଭୁବନେଶ୍ୱରଠୁ ଦୂରରେ ଯେଉଁ ସହର ରହିଛି, ଗାଁ ରହିଛି, ସେଠି ବିଭିନ୍ନ ସରକାରଙ୍କର ଯୋଜନା ଗୁଡ଼ିକ ଫୁଟିକି ଦେଖାହେଉଛି। ଇଏ ହେଉଛି ଭୁବନେଶ୍ୱର ଛାତି ଉପରେ। ଯଦି ଆପଣମାନେ ରାଜଧାନୀର ଛାତି ଉପରେ ମୌଳିକ ସୁବିଧାରୁ ବଞ୍ଚିତ ହେବେ, ଯଦି ଆପଣମାନେ, ହଁ, ଯଦି ଆପଣମାନଙ୍କର ଗୋଟିଏ ଭୋଟ, ତାଙ୍କର ମଧ୍ୟ ଗୋଟିଏ ଭୋଟ। ଆପଣ ଯେମିତି କହିଲେ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ମୂଲ୍ୟ ମିଳୁନି, ଅଯୋଗ୍ୟଙ୍କୁ ମିଳୁଛି, ଯାହାର କୋଠା କୋଠା ଉପରେ କୋଠା ହେଉଛି। ଆପଣଙ୍କର ପୁଅଟି ଦିବ୍ୟାଙ୍ଗ, ଆପଣ ବିଧବା ମଧ୍ୟ, କିନ୍ତୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନାରେ କୌଣସି ଆପଣ ପାଇଲେନି ଲାଭ। ଠିକ୍ ନା ଭୁଲ କହିଲି?
ହଁ, ଠିକ୍।
ହଁ, ନା ଆପଣ ଆଉ କ'ଣ କହିବାକୁ ଚାହିଁବେ?
ନାଇଁ, ଆଉ କ'ଣ କହିବା? ଆମେ ତ ମଧ୍ୟବିତ୍ତ ହଇରାଣ ଆଉ ଆମେ ତ ହଇରାଣ ଆଉ ଆମେ ତ ହଇରାଣ ଆଉ ମଧ୍ୟବିତ୍ତ ଲୋକ ଆଉ ଆମେ କ'ଣ କରିବୁ?
ହଁ ହଁ,
ନା ନା, ବଡ଼କୁ ଆଶା ନା ସାନକୁ ଆଶା, ମଝିରେ ରହିକି ମରୁଛୁ ଆମେ ଆଉ।
ନିହାତି ଭାବେ।
କୁମାର ସାହୁ।
ଆପଣ କେତେ ବର୍ଷ ରହିଲେଣି ଆଜ୍ଞା?
ହେଇଗଲାଣି 30 ବର୍ଷ ପାଖାପାଖି।
30 ବର୍ଷ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି ରାଜଧାନୀରେ ଆଉ ବସ୍ତି ବାସିନ୍ଦାଙ୍କ ଭିତରେ? ଆପଣ କ'ଣ ସବୁବେଳେ ଦେଖୁଥିବେ ବସ୍ତି ବାସିନ୍ଦାରେ କ'ଣ ଫରକ ଦେଖୁଛନ୍ତି?
ନାଇଁ, ବସ୍ତି ବାସିନ୍ଦା 30 ବର୍ଷ ଭିତରେ ପିଲା ପାଠ ପଢ଼ିବା କି ଭଲ ମନ୍ଦ କରିବା, ନୂଆ ଯେଉଁ ଆମର ପୁରୁଣା ସରକାର ଥିଲା ସେ ବହୁତ କିଛି ଆଗେଇଛି, କାହିଁକିନା ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ପାଇଁ ପିଲା ବି ଆଗେଇଛନ୍ତି। ନାଇଁ ନା ତଥାପି ଆମେ ଘର କରିଛେ, ଯେଉଁ ପଟା ଫଟା ମିଳିଛି ତାର ଯଦି ସ୍ଥାୟୀ ସମାଧାନ କିଛି କରନ୍ତି ସରକାର, ତାହେଲେ ଆମେମାନେ ପିଲାମାନଙ୍କୁ ରଖି ଆମେ ନିଜ ପରିବାର ରହିକିରି କେଉଁଠି ଖଟିକିରି ଆମେ ଦୁଇ ପଇସା ରୋଜଗାର କରି ଭଲରେ ଚଳିବୁ।
ପ୍ରକୃତରେ ଅସୁବିଧା କ'ଣ ରହିଛି ଏବେ ବି? ହୁଁ ହୁଁ
କିନ୍ତୁ ଯେଉଁ ବିଗତ ଯେଉଁ ସରକାର ଯାଇଛି, ପୁରୁଣା ସରକାର, ସେ ତ ପଟା ଦେଇ ଦେଇଛନ୍ତି, କହିଥିଲେ ଦେବେ ବୋଲି, ମାନେ ବାସସ୍ଥଳୀ ଦେବେ ବୋଲି, କିନ୍ତୁ ସେଇଟା ଦେଇନାହାନ୍ତି। ଆଉ ଯେଉଁ ନୂଆ ସରକାର ଅଛନ୍ତି ସେ ତ 5-6 ମାସ ହେବ ଆଇଛନ୍ତି। ତାପରେ ସିଏ ବି କ'ଣ ମୁଁ ଶୁଣୁଥିଲି କ'ଣ ସର୍ଭେ କରିବା ଆଉଥରେ।
ହୁଁ
ଏମିତି ଯଦି ସର୍ଭେ କରି କରି ଯିବେ, ଏଇଭଳିଆ ଏମିତି ବସ୍ତି ରହି ରହିକା ଯିବ, ବସ୍ତିଟା ବି କିଛି ଡେଭଲପ୍ କରିପାରିବନି, ପିଲାମାନେ ବି କିଛି କରିବେନି, ଭବିଷ୍ୟତ ବି କିଛି ହେଇପାରିବନି।
ନା, ଆମେ ଯେତିକି ଜାଣିଛୁ ଯେ ବସ୍ତିକୁ ଗୋଟେ ଭୋଟ ବ୍ୟାଙ୍କ କରାଯାଏ।
ହଁ,
ଯେତେ ସବୁ ଭୁବନେଶ୍ୱରରେ ବସ୍ତି ରହିଛି, ସେ ବସ୍ତି ଗୋଟେ ଭୋଟ ବ୍ୟାଙ୍କ କରାଯାଏ, ବିଭିନ୍ନ କମିଟି ଗଠନ କରାଯାଏ ଏବଂ କମିଟିକୁ ଜଣେ କଣ୍ଟ୍ରୋଲ କରେ ଏବଂ କଣ୍ଟ୍ରୋଲ ମାଧ୍ୟମରେ ବସ୍ତିକୁ ଗୋଟେ ଭୋଟ ବ୍ୟାଙ୍କ କରାଯାଏ। ମୋଟା ଅଙ୍କର ଟଙ୍କା ଫୋପଡ଼ାଯାଏ ଭୋଟ ସମୟରେ ଏବଂ ଭୋଟକୁ ନେଇକରି ରାଜନୀତିକରଣ କରାଯାଏ ଏବଂ ବସ୍ତି ବସ୍ତି ଯେଭଳିଆ ରହିଯାଏ ସବୁଦିନ ପାଇଁକା ଏବଂ ଭୋଟ ନେଇକରି ବଡ଼ ବଡ଼ ବାବୁମାନେ ବାବୁ ପରେ ଡବଲ ବାବୁ ହେଇ ଚାଲନ୍ତି। ଯେଉଁଟା ବାସ୍ତବ କଥା, ସତ କଥା। ଏଇଟା ହେଉଛି ପ୍ରକୃତ ଗହୀର କଥା। ଇଏ ଘଟଣା କେତେ ଦୂର ଠିକ୍?
ଏଇଟା ଆପଣ ଯେଉଁଟା କହୁଛନ୍ତି ଏଇଟା ମାନେ ପ୍ରକୃତ ସତ୍ୟାତ୍ୟ କଥା।
ହଁ,
କିନ୍ତୁ ଏଇ ଭୋଟ ସମୟରେ ପଇସା ପତ୍ର ଦେଉଛନ୍ତି, କିନ୍ତୁ ପଇସା ପତ୍ର ଠିକ୍ ଲୋକ ବି ପାଇପାରୁନାହାନ୍ତି। ଯେଉଁ ପଇସାଟା ଆଉଛି ମୋଟା ପଇସା 50,000 କି ଲକ୍ଷେ କି ଯେତିକି ଦେଉଛନ୍ତି, ଯିଏ ବୁଝାବୁଝି କରୁଛି
ନା ନା ନା, ଓଡ଼ିଶାରେ କ'ଣ ଜାଗାର ଅଭାବ ଅଛି? ଆପଣମାନଙ୍କୁ ଜାଗା ଦେଇପାରିବେନି?
ନାଇଁ, ଜାଗା ତ ଅଭାବ ନାହିଁ, ଜାଗାର ଅଭାବ ନାହିଁ। ଜାଗାରେ ଯଦି ଜାଗାର ଅଭାବ ଥାନ୍ତା, ବାହାର ଯେଉଁ ଆସି ରିଫ୍ୟୁଜି ବଙ୍ଗାଳୀ ସବୁ ଘର ଫର କରିକି ରହୁଛନ୍ତି, ଜାଗା କେଉଁଠି ଅଭାବ ଅଛି? ଜାଗା ଆମର ଠିକ୍ ଅଛି, କିନ୍ତୁ ସେମାନେ ଜାଗା ଦେଇପାରୁନାହାନ୍ତି। ଏହା ହେଉଛି ତାଙ୍କର ସେମାନଙ୍କର। ସେ ଭାବୁଛନ୍ତି କ'ଣ ନା ବସ୍ତି ଲୋକ ଯଦି କିଛି ଉନ୍ନତି କରିବେ, ତାହେଲେ ସେମାନେ କ'ଣ କରିବେ ନା ଅବନତି ଆଡ଼କୁ ସେମାନେ ଯିବେ। ସେ ମୁଁ ଭାବୁଛି ସେଇଆ ମୋ ପକ୍ଷରେ, କିନ୍ତୁ ସେମାନେ କ'ଣ କରୁଛନ୍ତି ମୁଁ କହିପାରିନି ତାଙ୍କ ଭାବ ଚିନ୍ତାଧାରା।
ଫଲୋ କରି ଇଏ ହେଉଛି ବସ୍ତିର ବାସ୍ତବ ଚିତ୍ର। ଆମେ ବସ୍ତି ଭିତରକୁ ଏଇଥିପାଇଁ ଆସିଲୁ ଯେ ଆମେ ପ୍ରକୃତ ଖବରଟିକୁ ଆପଣମାନଙ୍କୁ ଜଣାଇବାକୁ ସବୁବେଳେ ଚାହୁଁ। କୌଣସି ମନୋରଞ୍ଜନ ଦୁନିଆର ଖବର ଛାଡ଼ିକିରି ପ୍ରକୃତରେ ଯେଉଁଟା କଷ୍ଟ ବା ଯନ୍ତ୍ରଣାଦାୟକ ଖବର ତାକୁ ଆମେ ଦେଖିବାକୁ ଚାହୁଁ। ଏରି ଯେଉଁମାନେ ପ୍ରତିଦିନ ଭୋଟ ସମୟରେ ଭୋଟ ଦେଇଛନ୍ତି, ଯେଉଁମାନେ ନିର୍ବାଚନ ସମୟରେ ଗାଡ଼ିରେ ବୁହା ହେଇକି ଯାଇକି ଭୋଟ ଦେଇଛନ୍ତି, ସେଇମାନେ ଏଇଠି କାଳାତିପାତ କରୁଛନ୍ତି। କିନ୍ତୁ ଯେଉଁମାନେ ଭୋଟ ପାଇଥିଲେ ସେମାନେ ବଡ଼ ବଡ଼ କୋଠା ଘରେ ରହିଛନ୍ତି, ବଡ଼ ବଡ଼ ସୁଖରେ ଆବାସ କରି ରହିଛନ୍ତି, ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ବୁଲୁଛନ୍ତି, ଶୀତତାପ ନିୟନ୍ତ୍ରିତ ଘରେ ଆବାସ କରିଛନ୍ତି। ସରକାର ଆସୁଛି, ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ଇଏ ସ୍ଥିତି ସେଇ ସ୍ଥିତିରେ ରହିଯାଉଛି। ୟା ଉପରେ ଆଉ ଇଏ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଇଏ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ଚିତ୍ର କୌଣସି ପଛୁଆ ଅଞ୍ଚଳର ନୁହଁ। ଇଏ ଚିତ୍ର କୌଣସି ଭୁବନେଶ୍ୱରଠୁ ଦୂର ମାଲକାନଗିରି, ଏ ଦୂର କୌଣସି କଳାହାଣ୍ଡି କିମ୍ବା ବାଲେଶ୍ୱର, ଭଦ୍ରକ ଅଞ୍ଚଳର ନୁହଁ। ଇଏ ହେଉଛି ଖୋଦ ରାଜଧାନୀର ଚିତ୍ର। ଇଏ ଯେଉଁ ଚକାଚକ ଦେଖୁଛନ୍ତି ରାଜଧାନୀକୁ, ଆମେ ଯେତିକି ଜାଣିଛୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯଦି ବୁଲିଯିବା, ଏ ପ୍ରଶ୍ନ ଆସେ, ଏ କଥା ଆସେ ଯେ ଭୁବନେଶ୍ୱର ମାନେ ବଡ଼ ବଡ଼ିଆ ବାବୁମାନଙ୍କର ଘର, ବଡ଼ ବଡ଼ିଆ ବାବୁମାନଙ୍କର ଜାଗା, ଭୁବନେଶ୍ୱର ମାନେ ଗୋଟେ ସ୍ୱପ୍ନର ସହର। କିନ୍ତୁ ଏ ସ୍ୱପ୍ନର ସହରର ବାସ୍ତବ ଚିତ୍ର ଇଏ ଆପଣଙ୍କୁ ପାଲ ଆପଣଙ୍କୁ ବର୍ଣ୍ଣନା କରିବ, ଏଠି ରହୁଥିବା ଲୋକମାନେ ଆପଣଙ୍କୁ ବର୍ଣ୍ଣନା କରିବେ, ମୁଁ ଯେଉଁ ବାଇଟ୍ ନେଲି ତାହା ଆପଣଙ୍କୁ ବର୍ଣ୍ଣନା କରିବ। ଭୁବନେଶ୍ୱରରେ ଯେ କେବଳ ବଡ଼ ବଡ଼ ବାବୁମାନେ ରହନ୍ତି ତାହା ନୁହେଁ, ଏଠି ମଧ୍ୟ ଗରିବୀ ଏବେ ବି ରହିଛି, ଏବେ ବି ଜାରି ରହିଛି। ଆପଣଙ୍କୁ ତ ଆମେ ଆପଣଙ୍କୁ ଚିତ୍ର ଦେଖେଇଲୁ, କିନ୍ତୁ ୟା ଉପରେ ଆପଣ କ'ଣ ରହିଛି ମତାମତ କମେଣ୍ଟରେ ଜଣେଇବେ। ବନ୍ଦେ ଉତ୍କଳ ଜନନୀ।